ପୁରା ଏକଦମ ପ୍ରଭୁ ଯେମିତି ସ୍ୱୟଂ ମୁଁ ଅନେଇଲା ପରେ ମୋତେ ଜଣାଯାଉଛି ପ୍ରଭୁ ଜଗନ୍ନାଥ ମୋ ସାଙ୍ଗେ ପ୍ରଶ୍ନ ହେଇଗଲେ। ନାଇଁ, ଆମେ ଯଦି କହିବା ବାପାର ଅଛି, ଆମେ କଲେଜ ଯାଉଛେ, କଲେଜ ଯାଇକି ଆମେ ବସିଲେ ବଡ଼ ହୋଟେଲରେ।
ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଏପିସୋଡ ହବ। ଦୁଇ ଦାଦା ବସିଛନ୍ତି, ଗୋଟେ ବିଶେଷ ଆଲୋଚନା। ଆଜିକାଲିକା ଯୋଉ ପରିସ୍ଥିତି ରହିଛି ଚାକିରିକୁ ନେଇ, କିଏ ସମସ୍ତେ ଚାହୁଁଛନ୍ତି ଆମେ ଚାକିରି କରିବୁ, କେହି ବିଲରେ ଖଟିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ମୋ ପାଖରେ ଯୋଉ ବ୍ୟକ୍ତି ଜଣକ ବସିଛନ୍ତି, ସିଏ ଆଜି ନିଜ ପରିଶ୍ରମରେ ନିଜେ ଠିଆ ହେଇଛନ୍ତି, କାହାର ହେଲ୍ପିଂ ନେଇନାହାନ୍ତି। ସେ ତାଙ୍କର ଅନୁଭୂତି କହିବେ।
ଭାଲୁ ଭାଇ, କଣ ତମେ ଯୋଉ ପାଠ ସାଠ ତ ବେଶୀ କିଛି ପଢିନ, ଅଳ୍ପ ଯାହା ପାଠ ସାଠ ପଢିଛ, ବିଲ ବାଡ଼ିକି ତ ଯାଉନ। ତମେ ଏ ଯୋଉ ସବୁ ଏ ଯୋଉ ପିନ୍ଧା ପିନ୍ଧି ସାଜସଜ୍ଜାରୁ ଜଣା ହଉଛ ଯେମିତି ଭଲ ରୋଜଗାର କରୁଛ, କେମିତି କଣ ତମେ ରୋଜଗାର କରୁଛ, ସେ ବିଷୟରେ ଟିକେ କୁହ ଲୋକଙ୍କୁ।
ଜୀବନର ଇତିହାସ ଜାଣିବାକୁ ହେଲେ ଶୁଣନ୍ତୁ, ଆମେ ଯେତେବେଳେ ଆମର ଜ୍ଞାନ ଆସିଲା, ସମାଜ ଭିତରେ ହେତୁ ଆସିଲା, ଆମର ଜମି ବାଡ଼ି ସମ୍ପତ୍ତି ବାପା ରଖିଥିଲେ ବହୁତ। ସେତେବେଳେ କ'ଣ ସମୟ ଆସିଲା, ବାପା ସବୁ ହରେଇ ଦେଲେ। ହରେଇ ଦେଲା ପରେ ଏମିତି ହରେଇ ଦେଲେ, ବାସସ୍ଥଳୀ ତକାତେ ହରେଇ ଦେଲେ। ଆଶ୍ରମ କଟକ ଜୟଗୁରୁ ଆଶ୍ରମରେ ବାପା ଯାଇ ମାଳି କାମ କଲେ, ଆମକୁ ରଖିଲେ, ବକ୍ତେ ଖାଇଲେ ବକ୍ତେ ଉପାସେ। ତେଣୁ ଆମେ ମୂଲ ନାଗିଲୁ, କାଉଡ଼ିକା ଦୋକାନରେ ରହିଲୁ, ଏମିତିକି ସମାଜ ପେଟ ପୋଷିଲୁ। ପାଠ ପଢ଼ି ପାରିଲୁ ନାହିଁ, ଖାଇବାକୁ ତ ପାଇଲୁନି, ପାଠ ପଢ଼ିବୁ କେମିତି? ବାପା ଜମିବାଡ଼ି ସବୁ ହରେଇ ଦେଇ ଲାଷ୍ଟକୁ ମାଳି କାମ କଲେ ଯାଇ କଟକରେ ରହି। ତେଣୁ ତା ଇତିହାସ ଭିତରେ ବିହାର ପଳେଇଗଲି ଯେତେବେଳେ।
ବିହାର କେତେ ବୟସ ହେଇଥିଲା ଗଲେ?
ସେତେବେଳେ 15 ବର୍ଷ ଭଳିଆ ହେଇଥିବ, ବିହାର ପଳେଇଗଲି। ବିହାର ପଳେଇ ଯାଇକି ଆମର ବାଲି ମସଲା କାମ, ଯେଉଁ ବିଲ୍ଡିଂ କାମ, ଲେବର କାମ କଲି। କରିକି ପେଟ ପୋଷିଲି।
ପାଠ?
ବିଲକୁଲ ସ୍କୁଲ ଯାଇନି।
ଟୋଟାଲ ଯାଇନାହାନ୍ତି?
ଟୋଟାଲି ଯାଇନି। ଖାଇବାକୁ ତ ପାଇଲୁନି, ଜମିବାଡ଼ିଟା ବାହାରେ ତ ଘରୁ ଦେଶାନ୍ତର ହେଲୁ, ଆଉ ପାଠ ପଢ଼ିବାକୁ ଆସିଲା କେଉଁଠୁ ଆମ ପାଖରେ ସମୟ? ତେଣୁ ଏଇଭଳି ଦୁଃଖ କଷ୍ଟ କରି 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 ବିହାରରେ ରହି ଆସି ବସପୁର ଗାଁରେ ଗୋଟେ ପାନ ଦୋକାନ କଲୁ। ପାନ ଦୋକାନ କରିବା ପରେ ସେ ଦୋକାନକୁ ଚୋରି କରି ଲୋକ ନେଇଗଲେ। ତାକୁ ଚୋରି କରି ନେଲା ପରେ ଜଳଖିଆ ଦୋକାନଟି କଲି। ଜଳଖିଆ ଦୋକାନଟି କରିକି ପେଟ ପୋଷିଲି। ତାପରେ ଆମର ରାଜନୀତି ଭିତରେ କିଛି ଭାଇ ଆସିଲେ, ସରପଞ୍ଚ ସାଙ୍ଗରେ ବୁଲାବୁଲି କଲି, କ'ଣ ଭଲ ମନ୍ଦ କାମ, ଭଲ ମନ୍ଦ ଦୌଡ଼ା ଏମିତି କଲି। ଦୁଃଖ କଷ୍ଟ କରି ଲୋନ୍ ଖଣ୍ଡେ କରି, ଟ୍ରାକ୍ଟର ଖଣ୍ଡେ କରି କାମ କଲି। ଆଉ ଜଣେ ଅଫିସର ବାବୁ ଆମକୁ ଭଲ ପାଇଁ ସେ ଆମକୁ ଖଣ୍ଡେ ଲାଇସେନ୍ସ କରାଇଦେଲେ। ପାଠ ପଢ଼ିନଥିଲୁ, ଦସ୍ତଖତ ଶିଖେଇ କାମ ମୁଁ ବିହାରରେ ଶିଖିଥିଲି କିଛି ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ଶିଖି ସେଭଳି କାମ କରି, ଛୋଟ ମୋଟ କାମ କରି ଗୁଜାରଣା ମେଣ୍ଟେଇ ଗାଡ଼ି ଖଣ୍ଡେ ଲୋନରେ ଆଣିଥିଲି, ଫେର ଖଣ୍ଡେ ଗାଡ଼ି ଲୋନରେ ଆଣିଛି।
ଦାଦା, ଆଉ କ'ଣ କହିବେ ସେଇ ବିଷୟରେ?
ନାଇଁ, ସେ ତ ଯାହା ତାଙ୍କର ଇଏ କଲେ, ରାଜନୀତିରେ ଇଏ ହଉଛନ୍ତି ସଫଳ ବ୍ୟକ୍ତି। ରାଜନୀତିରେ କ'ଣ, ରାଜନୀତିରେ ଲୋକ ଟଙ୍କାଟା ଆଣିଲେ, ଯଦି କୋଉଠୁ ରାଜନୀତିରେ ଟଙ୍କାଟା ପାଆନ୍ତି, ତାକୁ ସେ ଖର୍ଚ୍ଚ କରନ୍ତି 5 ଟଙ୍କା, ଆଉ 5 ଟଙ୍କା ରଖନ୍ତି। ଇଏ ବ୍ୟକ୍ତି ଜଣ କ'ଣ ଆଗୁଆ 5 ଟଙ୍କା ଖର୍ଚ୍ଚ କରନ୍ତି, ତାପରେ ରାଜନୀତିରୁ ଯେତେ ମିଳିଲା ଟଙ୍କାଟା ମିଳୁ ଚାରିଟା ମିଳୁ, ସେୟାକୁ ରଖନ୍ତି। ଇଏ ଜନସମ୍ପର୍କରେ ରଖନ୍ତି।
କଲୁ, ଯୋଉଠି 5 ଟଙ୍କା ଉଚିତ ପ୍ରାପ୍ୟ ଆମର, ଆମେ କାମ କଲୁ, 5 ଟଙ୍କା ପାଇବୁ। କିନ୍ତୁ ଦୋକଲାମି ଟାଉଟରୀ ପଇସା ଆମ ପାଖରେ ରାଜନୀତିରେ ଆଣି ଆମେ ରଖିବାର ନାହିଁ କି ସେ ପଇସାକୁ ଘରେ ପୁରେଇବାର ନାହିଁ। କାହିଁକି ନା ବିଗତରେ ଆମେ ପରିଶ୍ରମ କରିକି ଆମେ ମଣିଷ ହେଇଛୁ। ଟାଉଟରୀ ପଇସା ଆମେ ଘରେ ପୁରେଇବୁ ନାହିଁ କି ଆମେ ଧ୍ୱଂସ ହେବୁ ନାହିଁ ଭବିଷ୍ୟତରେ।
ତାପରେ ଆପଣ ସବୁବେଳେ ସିନ୍ଦୁର ଲଗେଇଲେ, ହନୁମାନଙ୍କ ପ୍ରତି ଗୋଟେ ଦୃଢ ବିଶ୍ୱାସ ରହିଛି।
ସେଇ ଠାକୁର ଆଜି ଏପର୍ଯ୍ୟନ୍ତ ନେଇଛନ୍ତି, ତାଙ୍କରି ଶରଣାଗତରେ ଆମେ ବର୍ତ୍ତମାନ ମୁଁ ବାଟ ଚାଲିଛି।
ମେମୋରେବୁଲ ଘଟଣା ଗୋଟେ ମନେ ଅଛି କି ଦାଦା?
ହଁ, ଏମିତି ଗୋଟେ ଘଟଣା, ଆମର ପ୍ରଭୁ ଜଗନ୍ନାଥଙ୍କର ନବକଳେବର ହେଇଥିଲେ, ମୁଁ ଶ୍ରୀକ୍ଷେତ୍ର ଯାଇଥିଲି। ଶ୍ରୀକ୍ଷେତ୍ର ଯିବାରୁ ପ୍ରଭୁଙ୍କ ପାଖକୁ ଯିବାକୁ ରଥ ଟାଣିବା ପାଇଁ ବହୁତ ଚେଷ୍ଟା କଲି, ଭିଡ଼ରେ ଯାଇପାରିଲି ନାହିଁ। ଯାଇପାରିଲିନି ମାନେ ମୋର କ'ଣ ଆସିଲା ମୁଁ ଜାଣିପାରିଲିନି। ଦୌଡ଼ିକି ଆସି ମାଉସୀ ମାଙ୍କ ଘର ପାଖରେ ସେ ବାରଣ୍ଡାରେ ରାସ୍ତାରେ କରରେ ପଡ଼ିଗଲି ପୁରା। ପଡ଼ିଗଲା ପରେ ପ୍ରଭୁଙ୍କୁ ମନ ଭିତରେ ସ୍ମରଣ କରୁଛି, ପ୍ରଭୁ ଜଗନ୍ନାଥ, ମୋତେ ରଥ ଆସିଛି ଏତେ ବାଟୁ, ଟିକେ ଟାଣିପାରିବିନି? 2 ସେକେଣ୍ଡ ଭିତରେ ମୋର ଏଭଳି ଆସିଲା ଯେମିତି ମୋ ଦେହରେ ପ୍ରଶ୍ନ ହେଇଗଲା କିଏ କି ମୋତେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଯାଉଥିଲା, ଆମ୍ବୁଲାନ୍ସ ଗାଡ଼ି ପଛରେ ମୁଁ ଏଭଳି ଦୌଡ଼ିଲି ଯାହାକି 5 ମିନିଟ୍ ଭିତରେ ମୁଁ ରଥ ପାଖରେ ଯାଇ ପୁରା ରଥ ଦୌଡ଼ିକି ଧରିକି ଟାଣିଲି। ସେଇଠୁ ମୋର ଏଭଳି ଶକ୍ତି ଆସିଲା, ରଥ ଟାଣି ମୁଁ ଘରକୁ ଆସିଲି। ମୋର ଏଇଟା ମାନେ ଏବେ ସୁଦ୍ଧା ମୋର ସେ ଆଖି ଆଗରେ ଝଲକ ମାରୁଛି ପୁରା ଏକଦମ। ପ୍ରଭୁ ଯେମିତି ସ୍ୱୟଂ ମୁଁ ଅନେଇଲା ପରେ ମୋତେ ଜଣାଯାଉଛି ପ୍ରଭୁ ଜଗନ୍ନାଥ ମୋ ସାଙ୍ଗେ ପ୍ରଶ୍ନ ହେଇଗଲେ। ଏଭଳି ଷ୍ଟେଜ୍ ମୁଁ କହିଲି ମୁଁ ଫେରିବିନି ଘରକୁ, କିନ୍ତୁ ଏଭଳି ଶକ୍ତି ଆସିଲା, ମୁଁ ଯାଇ ପ୍ରଭୁଙ୍କୁ ରଥ ରସି ଟାଣିକିରି ଘରକୁ ଫେରିଲି।
ଗାଁ ପାଇଁ ସବୁ କ'ଣ କରିଛନ୍ତି ଆଧ୍ୟାତ୍ମିକ ଦିଗରେ?
ଗାଁ ପାଇଁ ଗୋଟେ ଶୁଣନ୍ତୁ, ଆମର ଗୋଟେ ଶନି ମନ୍ଦିର, ଦିନେ କିଛି ବ୍ୟକ୍ତି ରାତିରେ ଆମର ଗୋଟେ ଓସ୍ତ ବିଷ୍ଣୁ ବୃକ୍ଷ ଅଛନ୍ତି, ତାଙ୍କ ମୂଳରେ ଗୋଟେ ପଥର ଆଣି ଥୋଇ ସ୍ଥାପନ କରି ଯେଉଁ ତାଙ୍କର ବାର୍ଷିକ ଇଏରେ ପାଣି ଢାଳିବା ଆରମ୍ଭ କରିଛନ୍ତି। ଗଛ ମୂଳେ କିଛି ନଥିଲା।
ସେଠୁ ମାଟି 10 ଗଜ ପକେଇ ଛୁଆ ସବୁ ତାଙ୍କୁ ଘେର ପକେଇ ବତାରେ ବାନ୍ଧି ସେଠୁ ସେଇଦିନ ଠାରୁ ପୂଜା ଉଜା ଗ୍ରାମରେ ଆରମ୍ଭ କଲେ। କଲା ମାନେ ସଞ୍ଜ ସନ୍ଧ୍ୟା କେହି ଆଉ ଅନାନ୍ତିନି। ଯେଉଁ ବ୍ୟକ୍ତି ବାବୁମାନେ ତାଙ୍କୁ ସ୍ଥାପନ କରିଥିଲେ, ସେ ବାବୁମାନେ ଆଉ ସେଠିକି ଆସିଲେ ନାହିଁ। ଗ୍ରାମରୁ କିଛି ବ୍ୟକ୍ତି, ଯେଉଁ ପିଲା, ଛୋଟ ପିଲା ସବୁ କରିଥିଲେ। ଦିନକର କ'ଣ କି ଟଙ୍କା 4000 ଆଦା ହେଇଥିଲା। ମୁଁ ସେ ବାଟରେ ଯାଉଛି, ସେ ଡାକିକି ମୋତେ କହିଲେ, ତମେ ଗୋଟେ କାମ କର, ଏ ପଇସା 4000 ଟଙ୍କା ନିଅ, ତମେ ଶନିର ଗୋଟେ ମଣ୍ଡପ କରିବ। କହିଲେ, ଆରେ ପ୍ରଭୁ, ଏ ଜଞ୍ଜାଳରେ ମୋତେ ପୁରେଇଲ। ହଉ, ଏ ଜଞ୍ଜାଳ ଦାୟିତ୍ୱ ଗ୍ରାମବାସୀ ପିଲାମାନେ ଦେଲା ପରେ ସେ ଦେଇ ଦେଇକି ତା କତିରୁ ସବୁ କୁଆଡ଼େ କିଏ ଗଲେ, ଆଉ କିଛି ନାହିଁ। ସେଠୁ ମୁଁ ଏମିତି କରିକି ସେ ମଣ୍ଡପଟି ସେଠି କରାଗଲା। ମଣ୍ଡପଟି କରାଯାଇକିରି ସେଠୁ ତାପରେ ଯଜ୍ଞ ଆରମ୍ଭ କରାଗଲା, ପାଣି ଢଳା ଆରମ୍ଭ କରାଗଲା। ସେଇ ବିଷୟରେ ଗ୍ରାମ ପାଇଁ ଯେତିକି ମୋର କର୍ତ୍ତବ୍ୟ ପ୍ରଭୁଙ୍କ ପାଇଁ, ଶନିଦେବଙ୍କ ପାଇଁ, ସେ କାର୍ଯ୍ୟ ଚାଲିଛି।
ପ୍ରତିବର୍ଷ ବି ଚାଲିଛି?
ପ୍ରତିବର୍ଷ ଚାଲିଛି।
କିଛି ଆଶୀର୍ବାଦ, ମାନେ ଆପଣ ସେ କାର୍ଯ୍ୟ କଲା ପରେ ନିଜର କିଛି ଡେଭଲପମେଣ୍ଟ ହେଇଛି?
ନିଶ୍ଚୟ, ଠାକୁର ଆଶୀର୍ବାଦ କରି ଡେଭଲପମେଣ୍ଟ ହଉନି, ହଉଛି କେମିତି? ଲକ୍ଷାଧିକ ଟଙ୍କାର କାର୍ଯ୍ୟ, ଘର ତିଆରି ହେଇ ମନ୍ଦିର ଆରମ୍ଭ ହଉଛି। ତେଣୁ ଦାତା ଯିଏ ଦଉଛନ୍ତି, ତା ଦେହରେ ଯୋଉଠି 5 ଟଙ୍କା ହେଲେ ମୁଁ ବି ପ୍ରଭୁଙ୍କ ପାଖରେ ଶରଣାଗତ କରୁଛି।
ଆପଣଙ୍କର କିଛି ଉନ୍ନତି?
ନିଶ୍ଚୟ ହଉଛି ଉନ୍ନତି। ନହେଲେ ମୁଁ 5 ଟଙ୍କା ଆଣି ଦେବି କୋଉଠୁ? ମୁଁ ତ ପାଉଛି ବୋଲି 5 ଟଙ୍କା ମୁଁ ଠାକୁରଙ୍କ ପାଖରେ ଖର୍ଚ୍ଚ କରୁଛି। ମୁଁ 5 ଟଙ୍କା ସେଇ ପ୍ରଭୁଙ୍କ ଆଶୀର୍ବାଦରେ ପାଉଛି, ଟଙ୍କାଟା ରଖୁଛି, ଟଙ୍କାଟା ପ୍ରଭୁଙ୍କ ପାଖରେ ଯେତିକି ମୋ ସକ୍ଷମ ମୁଁ ସେଠି କରୁଛି।
ଆଜିକାଲିକା ଯୋଉ ଆମର ଯୁବ ସମାଜ ରହିଛି, ସମସ୍ତେ କହୁଛନ୍ତି ଚାକିରିଟିଏ କରିବେ, କିନ୍ତୁ ବହୁତ ପିଲା ବି ପାଠ ଅଧାରୁ ଛାଡ଼ି ଦେଉଛନ୍ତି। ସେମାନଙ୍କ ପାଇଁ କ'ଣ ଭଲ ସଜେସନ ଦେବ?
ଶୁଣନ୍ତୁ, ବହୁତ ପାଠ ପଢ଼ୁଛନ୍ତି, ଇଏ କରୁଛନ୍ତି, ଧାରାରେ ଚାଲୁନାହାନ୍ତି। ଧାରାରେ ଚାଲିଲେ, କର୍ମ କଲେ ଫଳ ନିଶ୍ଚୟ ମିଳିବ। କର୍ମ ନ ଖୋଜି ମୋ ବାପାର ପଇସା ଅଛି, ମୁଁ ପାଠ ପଢ଼ିବାକୁ ଗଲି, ସିଗାରେଟ୍ ଖାଇଲି, ମଦ ଖାଇଲି, ଗଞ୍ଜେଇ ଖାଇଲି, ଏ ଜିନିଷ କରିବା ଦ୍ୱାରା ତୁମର ଆସିବ କେଉଁଠୁ? ଭକ୍ତି, ଭାବ, କର୍ମ ଆକୁ ରଖିଲେ ନିଶ୍ଚୟ ସଫଳତା ମିଳିବ। ମିଳିବନି ବୋଲି ମାନେ ନାହିଁ। ଆମେ ଯଦି କହିବା ବାପାର ଅଛି, ଆମେ କଲେଜ ଯାଉଛେ, କଲେଜ ଯାଇକି ଆମେ ବସିଲେ ବଡ଼ ହୋଟେଲରେ ଖାଇଲେ, ସେଠି ଚାକିରି କେଉଁଠୁ ଆସିବ? କେଉଁ ଷ୍ଟେଜରେ ଆସିବ? କର୍ମ ତ କଲନି। ବାପା ମା ଯେଉଁ ପଇସା ଖର୍ଚ୍ଚ କରି ପଢ଼ଉଛନ୍ତି, ତୁମେ ସେଇଭଳି ଧାରାରେ ଧରିଲ ନାହିଁ। ନ ଧରିଲା ପରେ ତୁମେ ଖରାପ ବାଟରେ ଗତି କଲ, ଚାକିରି ଆସିବ? ସରକାରଙ୍କ ପରିସ୍ଥିତି ବର୍ତ୍ତମାନ ଯାହା, ଚାକିରି କେଉଁଠୁ ଆସିବ? କର୍ମ କର ଏଭଳି ଯାହାକି ପଇସା ଉଡ଼ୁଛି, ପଇସା ଧରିବା ପାଇଁ କର୍ମ କର। ବାଟ ବହୁତ ପଡ଼ିଛି, କିନ୍ତୁ ପଇସା ରୋଜଗାର କରିବା ବ୍ରେନ୍ ଖଟାଅ। ପାଠ ପଢ଼ିଛ, ବ୍ରେନ୍ ଖଟାଅ। ଦୁନିଆରେ କିଛି ଅଭାବ ନାହିଁ, ସବୁ ପୂର୍ଣ୍ଣ ହେବ, କିନ୍ତୁ ଧାରା ଧରି ଚାଲିବାର ଅଛି।
ପିଲା ବେଳର ଗୋଟା କିଛି ସୁଖଦ ମୁହୂର୍ତ୍ତ, ସେତେବେଳେ ସବୁ ଛୋଟ ଛୋଟ ପିଲା ଯେତେବେଳେ ଥିଲେ।
ଛୋଟ ଛୋଟ ଆମ ସମୟରେ, ଆପଣଙ୍କୁ ତ କହିଲି, ଆମ ସମୟରେ ଯେଉଁଭଳି ଦୁଃଖ କଷ୍ଟ, ଜଙ୍ଘେ କାଦୁଅରେ ଖଣ୍ଡେ ଚିରା ପେଣ୍ଟ, ଗାଣ୍ଡି ଦେଖାଯାଉଥିବ, ଚାଲୁଥିବୁ, ମାନେ ସେ ଷ୍ଟୋରି କହିଲେ ଆଖିରେ ଲୁହ ରହିବନି ଆଜ୍ଞା ବର୍ତ୍ତମାନ।
କିନ୍ତୁ ତା ଭିତରେ ଗୋଟେ ହସ ଖୁସିର ସମୟ।
ହସ ଖୁସିର ସମୟ ଏମିତି ମୁଁ କି ମୋ ଜୀବନ ଭିତରେ ମୁଁ ପାଇନି।
ପାଇନାହାନ୍ତି?
ପାଇନି। ଯାହା ପାଇଲି, ପାଇବା ଭିତରେ ଯେତେବେଳେ ଭଲ ଦୁଇ ପଇସା ରୋଜଗାର କରିକି ମାନେ ଆସିଲି ବାଟକୁ, ସେ ସମୟରେ ଆମର ବାପା ଚାଲିଗଲେ। ବଡ଼ ଭାଇ ଯିଏ ଆମକୁ ମଣିଷ କରିଥିଲେ, ସେ ବଡ଼ ଭାଇ ବି ଆମର ଷ୍ଟାର୍ଟ କରିଗଲେ। ତେଣୁ ତାପରେ ଦୁଃଖରେ ସଂସାରକୁ ମୁଣ୍ଡେଇ ବର୍ତ୍ତମାନ ମୋ ପାଖରେ ପାଞ୍ଚ ସାତ ପରିବାର, ମା, ବୁଢ଼ୀ ମା ବି ଅଛି। ହଁ, ସେମାନଙ୍କୁ ନେଇ ମୁଁ ସଂସାର କରି 5 ଟଙ୍କା ରୋଜଗାର କରି ଭଲ ମନ୍ଦ କରି ପିଲାଙ୍କୁ ମୁଁ ଭଲରେ ରଖିଛି, ଚଳାଉଛି। ଚାଷ ଦୁଇ ପୁଅ ତିନି ପୁଅ ଚାଷ କରୁଛନ୍ତି। ଚାଷବାସ କରିକି ଗୁଜାଣା ମେଣ୍ଟାଉଛୁ ଆଉ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ତ ବହୁତ କିଛି ଅଛି, ସେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ସେ ଯାହା ପ୍ରଭୁ କରିବେ। କର୍ମ, ମୁଁ କର୍ମ ଭିତରେ ଅଛି।
ଆପଣଙ୍କୁ ଭଲ ଲାଗେ କ'ଣ ଖାଇବା ପାଇଁ କିମ୍ବା କୌଣସି ଜାଗା ବୁଲିବା ପାଇଁ?
ସେମିତି ଆଜ୍ଞା କିଛି ନାହିଁ ଜୀବନରେ। ପ୍ରଥମରୁ ଯେତେବେଳେ ମୋର ମୂଳଦୁଆ, ମୁଁ ଇତିହାସ ଭିତରେ ଭଲ କ'ଣ ମନ୍ଦ କ'ଣ ମୁଁ ଜାଣିନି, ମୋର ସବୁ ଭଲ। ଏମିତି କିଛି ନାହିଁ ଏଇଟା ହେଲେ ଚଳିବ, ସେଇଟା ନହେଲେ ଚଳିବ, ସେମିତି କିଛି ନାହିଁ। ପ୍ରଭୁ ଯାହା ଦେବେ ସେଥିରେ ମୁଁ ସନ୍ତୁଷ୍ଟ। ମୋ କର୍ମରେ ଯାହା ହିଁ ଥବ। ଏଇଟା ହେଲା ମୋର ଚିନ୍ତାଧାରା।
ହଉ, ଯାହା ହଉ, ଆପଣଙ୍କ ସହିତ କଥା ହେଇ ଟିକେ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଆଜି ତ କିଛି ମହତ କଥା ଆପଣ ଶିଖିଲେ। ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।